ଦୀପାବଳି ଦିନ, ସ୍ପେଶାଲ ଧନତେରସ ଦିନ ଆମେ ଧନ୍ୱନ୍ତରୀଙ୍କୁ ପୂଜା କରୁ। ମୁଁ ହେଲ୍ଥ ପାଇଁ ଏବଂ ଧନ୍ୱନ୍ତରୀ କ'ଣ ପାଇଁ ଜଣା, ସେ ଯେଉଁ କଳସ ଧରିଥିଲେ ତାହା କୁହାଯାଏ ଅମୃତ କଳସ। ଯେତେ ରୋଗ ଅଛି ସବୁକୁ ହିଲ୍ କରିବା ପାଇଁ ସେ ଅମୃତରେ ପାୱାର ଥାଏ। ମୁଁ ଆଜି ଆପଣଙ୍କୁ ଗୋଟେ ସ୍ୱିଚ୍ ୱାର୍ଡ଼ ଦେଉଛି। ଆପଣ ଯଦି ମୁଁ ଯେମିତି ପଦ୍ଧତି କହିବି ସେଇ ପଦ୍ଧତି କରିକି ସେ ସୁଇଚ୍ ୱାର୍ଡ଼ଟି ଜପ କରିବେ, ସ୍ପେଶାଲି ଆଜି ହଉ ବା ଦୀପାବଳି ଦିନ ହଉ, ଯଦି କରିବେ ଆପଣ ନିଶ୍ଚୟ ନିଶ୍ଚୟ ଆପଣଙ୍କ ହେଲ୍ଥରେ ବେନିଫିଟ୍ ଦେଖିବେ। ଏବେ ଯଦି ଆପଣଙ୍କୁ କେଉଁ ଗୋଟେ ପର୍ଟିକୁଲାର ରୋଗ ଅଛି, ବଡ଼ିର ଯେଉଁ ପାର୍ଟରେ ରୋଗ ଅଛି, ମୁଣ୍ଡଠୁ ନେଇ ପାଦ ଯାଏଁ, ହାଡ଼ ହଉ, ପେଟ ହଉ, ବଡ଼ ରୋଗ ବି ଯଦି ଅଛି, ଯାହା ବି ଅଛି, ଆପଣ କ'ଣ କରିବେ? ରାତିରେ ଶୋଇବା ପୂର୍ବରୁ ଟିକେ ମେଡ଼ିଟେସନରେ ବସିବେ, ଦୁଇ ହାତକୁ ଘଷିବେ। ଯଦି ଆପଣ ରେକି ଜାଣିଛନ୍ତି ତାହେଲେ ମୁଁ ଯେଉଁଟା କହିବାକୁ ଯାଉଛି ସେଇଟା ତ ବହୁତ ପାୱାରଫୁଲି କାମ କରିବ, ଆପଣ ଅଲରେଡ଼ି ଜାଣି ବି ଥିବେ। ଯଦି ଆପଣ ରେକି ନ ବି ଜାଣିଛନ୍ତି ତାହେଲେ ମଧ୍ୟ ଆପଣ ଏଇଟା କରିପାରିବେ। ମେଡ଼ିଟେସନରେ ଶାନ୍ତ ଚିତ୍ତରେ ବସିବେ, ଗୋଟେ ସଫ୍ଟ ମ୍ୟୁଜିକ୍ ଲଗେଇବେ ବା ଯେଉଁ ଭଗବାନଙ୍କୁ ଆପଣ ସବୁଠୁ ବେଶୀ ମାନନ୍ତି ତାଙ୍କର ମନ୍ତ୍ର ଲଗେଇବେ। ଦୁଇ ହାତକୁ ଏମିତି ଘଷିବେ, ତାପରେ ହାତକୁ ଆଖି କ୍ଲୋଜ୍ କରି, ଆଖି ବନ୍ଦ କରି ହାତକୁ ଆଗ ପଛ ନେବେ, ଆଗ ପଛ, ଆଗ ପଛ। ମୁଁ ତ ଏବେଠୁ କଲାବେଳେ ହିଁ ଫିଲ୍ କରିପାରିଲିଣି କ'ଣ ହେବ କି ଆପଣଙ୍କ ହାତରେ ଏନର୍ଜି ବଲ୍ କ୍ରିଏଟ୍ ହେବ। ମାନେ ଯେମିତିକି ଗୋଟେ ବଲ୍ ଆପଣ ଧରିଛନ୍ତି ଏବଂ ସେ ବଲ୍କୁ ଆପଣ ଆଗ ପଛ ଆଗ ପଛ କରିକି, ମାନେ you can feel ଇଟ୍, ଆପଣ ସ୍କୁଇଜ୍ କରୁଛନ୍ତି ଏବଂ ସେ ହାତକୁ ରିପେଲ୍ କରୁଛି, ହାତକୁ ପଛକୁ ଘୁଞ୍ଚେଇ ଦେଉଛି, ଆପଣ ସେଇଟା ଫିଲ୍ କରିପାରିବେ। ବଡ଼ିର ଯେଉଁ ପାର୍ଟରେ ଆପଣଙ୍କର ଅସୁବିଧା ଅଛି, ରୋଗ ଅଛି, ସେଇ ପାର୍ଟରେ ଯେତେବେଳେ ସେ ଏନର୍ଜି ବଲ୍ଟି ଆଗ ପଛ କରି କରି ବଡ଼ ହେଇଯିବ, ଶକ୍ତିଶାଳୀ ହେଇଯିବ, ସେଇ ପାର୍ଟରେ ନେଇକି ସେ ଏନର୍ଜି ବଲ୍କୁ ରଖିବେ, ହାତ ରଖିବେ ଏବଂ ତା ସାଙ୍ଗରେ ଗୋଟେ ସ୍ୱିଚ୍ ୱାର୍ଡ଼ କହୁଛି, ଅଶ୍ୱିନା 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 କହିକିରି 108 ଥର ଜପ କରିବେ। ଆଜିଠୁ ହଉ, କାଲି ଦୀପାବଳି ଠାରୁ ହଉ, ଆପଣ ଏହି ରିଚୁଆଲଟି କରିବା ଆରମ୍ଭ କରିଦିଅନ୍ତୁ। As a matter of habit ଶୋଇବା ପୂର୍ବରୁ କରିକି ଶୁଅନ୍ତୁ। ଯଦି ରେକି ଶିଖିଥିବେ ତାହେଲେ ଏଇଟା ତ ଏମିତି କ୍ୱିକଲି ସୁଇଚ୍ ୱାର୍ଡ଼ଟି ଆପଣଙ୍କର କାମ କରିବ, ଆପଣ ଅଲରେଡ଼ି ଜାଣିଥିବେ ରେକି ଶକ୍ତି ପ୍ରବାହ କରିବା।